ପଛୁଆ ବର୍ଗ କମିଶନ ବିଲ୍ 2020 ବିଧାନସଭାରେ ପାରିତ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ବିଲ୍ 2020 ପାରିତ କରାଯାଇଛି। ଏହାରି ଆଧାରରେ ପଛୁଆ ବର୍ଗଙ୍କର ସାମାଜିକ ଏବଂ ଶିକ୍ଷାଗତ ସ୍ଥିତିର ସର୍ବେକ୍ଷଣ ରାଜ୍ୟ ସରକାର କରିପାରିବେ। ସାମାଜିକ ଏବଂ ଶିକ୍ଷାଗତ ସ୍ଥିତିର ସର୍ବେକ୍ଷଣ କରାଯାଇପାରିବ ଏବଂ ଏକଥା କୁହାଯାଉଛି ଏହା ରାଜ୍ୟର ପରିସରଭୁକ୍ତ ରହିବ, ଅର୍ଥାତ୍ ରାଜ୍ୟର ଏହି ଅଧିକାର ରହିବ। ପୂର୍ବରୁ ଯେଉଁ ଆଇନ ରହିଥିଲା ସେଥିରେ ପରିବର୍ତ୍ତନ ଅଣାଯାଇଛି, ସେଥିରେ ଆମେଣ୍ଡମେଣ୍ଟ କରାଯାଇଛି, ସେଥିରେ ସଂଶୋଧନ କରାଯାଇଛି। ଏହାରି ଆଧାରରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଥିଲା Odisha State Commission for Backward Classes Act 1993 ଯାହା ରହିଥିଲା, ଯେଉଁ ଆଇନ 1993ର ଥିଲା, ତାକୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଇଛି, ସେଥିରେ ଆମେଣ୍ଡମେଣ୍ଟ ଅଣାଯାଇଛି ବା ସେଥିରେ ସଂଶୋଧନ ଅଣାଯାଇଛି ବୋଲି କୁହାଯିବ। ଏବଂ ଆଜି ସେଇ ଆଧାରରେ ଏହି ବିଲ୍କୁ ବିଧାନସଭାରେ ଆଗତ କରାଯାଇଥିଲା ଏବଂ ଏହା ବର୍ତ୍ତମାନ ସମୟରେ ପାରିତ ହୋଇସାରିଛି। ଏହାର ପରିଧିଭୁକ୍ତ କ'ଣ ହେବ ନା, ରାଜ୍ୟ ସରକାର ଯେତେବେଳେ ଚାହିଁବେ ସେତେବେଳେ ସାମାଜିକ ଶିକ୍ଷାଗତ ସ୍ଥିତି କ'ଣ ରହିଛି ପଛୁଆ ବର୍ଗଙ୍କର ସେ ବାବଦରେ ରାଜ୍ୟ ସରକାର ସର୍ଭେ କରିପାରିବେ। ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା? କାରଣ 1931 ମସିହା ପରଠାରୁ ପଛୁଆ ବର୍ଗଙ୍କର ବା ଜାତିଭିତ୍ତିକ ଜନଗଣନା କରାଯାଇନଥିଲା। ଜାନୁଆରୀ ମାସରେ ଏ ସଂକ୍ରାନ୍ତରେ ଗୋଟିଏ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ତୁରନ୍ତ ଗୋଟିଏ କ୍ୟାବିନେଟ୍ ବୈଠକ ଡାକିଥିଲେ, ଯେଉଁଥିରେ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ପାରିତ କରାଯାଇଥିଲା ଓ କୁହାଯାଇଥିଲା ଯେ କେନ୍ଦ୍ରକୁ ଅନୁରୋଧ କରାଯାଇଥିଲା 2021ରେ ଯେଉଁ ସମୟରେ ଜନଗଣନା କରାଯିବ ଠିକ୍ ସେହି ସମୟରେ ପଛୁଆ ବର୍ଗଙ୍କର ସ୍ଥିତିକୁ ଜାଣିବା ପାଇଁ ଗୋଟିଏ ଆକଳନ କରାଯାଉ। ଆଉ ଏହାରି ଆଧାରରେ ରାଜ୍ୟ ସରକାର କ୍ୟାବିନେଟରେ ପାର ହୋଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଚିଠି ଲେଖି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆସିଲା ବା ରାଜ୍ୟସଭାରେ ଯେଉଁ ଉତ୍ତର ରଖାଗଲା କେନ୍ଦ୍ର ଗୃହମନ୍ତ୍ରୀଙ୍କ ତରଫରୁ, ସେଥିରେ କୁହାଯାଇଥିଲା ଯେ 2021ରେ ଯେତେବେଳେ ଗଣନା କରାଯିବ ଏ ସଂକ୍ରାନ୍ତରେ କୌଣସି ପ୍ରାବଧାନ ନାହିଁ ବା ଏ ସଂକ୍ରାନ୍ତରେ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ପଛୁଆ ବର୍ଗ କମିଶନ ବିଲ୍ 2020 ପାରିତ କରିଛନ୍ତି, ଯାହା 1993ର ଆଇନରେ ପରିବର୍ତ୍ତନ ଆଣୁଛନ୍ତି। ଗତ 12 ଫେବୃଆରୀ 2020ରେ ରାଜ୍ୟ ସରକାର Odisha State Commission for Backward Classesକୁ ଗଠନ କରିଥିଲେ, ଯେଉଁଥିରେ ରିଟାୟାର୍ଡ ବିଚାରପତି ବା ଅବସରପ୍ରାପ୍ତ ବିଚାରପତି ଶ୍ରୀ ରଘୁନାଥ ବିଶ୍ୱାଳଙ୍କୁ ଚେୟାରପର୍ସନ ହିସାବରେ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ଅନୁରୋଧ କରୁଥିଲେ କେନ୍ଦ୍ର ସରକାରଙ୍କୁ, ସେହି ଅନୁରୋଧ ଆଉ କରିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଯେକୌଣସି ମୁହୂର୍ତ୍ତରେ ଚାହିଁବେ ଏହି ଷ୍ଟାଟସ୍ ବା ତାଙ୍କର ଷ୍ଟାଟିଷ୍ଟିକ୍ସ ବା ତାଙ୍କର ତଥ୍ୟ ଜାଣିବା ପାଇଁ ସେ ଜାଣିପାରିବେ, ଏ କମିଶନ ସେ ଗଣନା କରିପାରିବେ। ଏବଂ କେଉଁ ଆଧାରରେ ଗଣନା କରାଯିବ ନା ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି କ'ଣ ରହିଛି ତା ବାବଦରେ ଏହି ଗଣନା କରାଯିବ। ଏବଂ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏଇଟା ସବୁଠାରୁ ବଡ଼ ଟ୍ରିବ୍ୟୁଟ୍ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ରାଜ୍ୟ ସରକାରଙ୍କର ଏହି ସର୍ଭେ ଆଧାରରେ ଯେଉଁ ସମୟରେ ଗଣନା କରାଯିବ ତାରି ଆଧାରରେ ସରକାର ଚାହିଁଲେ ନିଷ୍ପତ୍ତି ନେଇପାରିବେ, ସରକାର ଚାହିଁଲେ ଏ ବାବଦରେ କିଛି ବଡ଼ ଘୋଷଣା ମଧ୍ୟ କରିପାରିବେ। ତ ପଛୁଆ ବର୍ଗଙ୍କର ବାବଦରେ ଯେଉଁ ତଥ୍ୟ ଆଲୋଚନା କରାଯାଉଥିଲା ବା ଯେଉଁ ସ୍ଥିତିକୁ ନେଇ ସବୁ ଚର୍ଚ୍ଚା କରାଯାଉଥିଲା ଯେ 50%ରୁ ଅଧିକା ରିଜର୍ଭେସନ ଯାଇପାରିବ କି ନାହିଁ, ସେ ସଂକ୍ରାନ୍ତରେ ଗୋଟିଏ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଏଥିପାଇଁ ଥିଲା, କାରଣ ଏମାନଙ୍କର ସଂଖ୍ୟା କେତେ ତାହାର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନଥିଲା। 2011ରେ ହୋଇଥିବା ଜନଗଣନାରେ ଏମାନଙ୍କୁ ଗଣନା କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ଏହି ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ରିଲିଜ କରିନଥିଲେ ବା ସାମ୍ନାକୁ ଆଣିନଥିଲେ। 2021ରେ ଏବେ ଜନଗଣନା ହେବାକୁ ଅଛି, କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ ମଧ୍ୟ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ପଛୁଆ ବର୍ଗଙ୍କର ଅଲଗା ଭାବରେ ଗଣନା କରିବାର କୌଣସି ଆବଶ୍ୟକତା ଥିବା କେନ୍ଦ୍ର ସରକାର ଅନୁଭବ କରିନାହାନ୍ତି ବା ଏ ବାବଦରେ କୌଣସି ପ୍ରାବଧାନ ଯେତେବେଳେ କରିନାହାନ୍ତି, ଠିକ୍ ସେତିକି ବେଳେ ରାଜ୍ୟ ସରକାର ପଛୁଆ ବର୍ଗ କମିଶନ ବିଲ୍ ପାରିତ କରିଛନ୍ତି, 1993ର ଆଇନରେ ପରିବର୍ତ୍ତନ ଆଣିଛନ୍ତି। ଏହାରି ଆଧାରରେ ରାଜ୍ୟ ସରକାର ଏହି ସଂଖ୍ୟା ଜାଣିପାରିବେ ଏବଂ ପଦକ୍ଷେପ ମଧ୍ୟ ନେଇପାରିବେ।
In a historic decision, our Odisha Legislative Assembly has passed an unanimous resolution to take up survey the social and educational conditions of the people belonging to the backward classes. This will go a long way in empowering the backward classes, and I thank all the members of the House who supported unanimously.